ସ୍ୱାଗତ କରିବି ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ପିଲାମାନେ, ଆମେ ଆଜି 9 କ୍ଲାସ୍ର ପାର୍ଟ ଅଫ୍ ଏ ସେଣ୍ଟେନ୍ସ, ଯେଉଁଟାକି ତୁମର ଗ୍ରାମାର ବହିରେ ରହିଛି ପ୍ରଥମ ସବଜେକ୍ଟ ହିସାବରେ, ତାର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିଟେଲ୍ସଲି କରିବା ଆଉ ବୁଝିବା ପାଇଁ ଚେଷ୍ଟା କରିବି ସମସ୍ତ ଡାଟାକୁ, ଯେଉଁଟାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ବେସିସ୍ରେ। ପିଲାମାନେ, ପ୍ରଥମେ ଆକ୍ଟିଭିଟିଟି ଆମେ କ୍ୱେଶ୍ଚନ୍ଟିକୁ ପଢ଼ି ନେବା ଭଲସେ। ପ୍ରଥମେ କ୍ୱେଶ୍ଚନ୍ଟି ଆପଣଙ୍କର ଦେଇଛି, ପ୍ରଥମେ ତୁମମାନଙ୍କର କ୍ୱେଶ୍ଚନ୍ଟି ଅଛି କି there are some words in tables A and B. କିଛି ୱାର୍ଡ ରହିଛି ଆପଣଙ୍କର ଏ ରେ ଏବଂ ବି ରେ। ତୁମକୁ କ'ଣ କରିବାର ଅଛି ନା you have to join them suitably. ତୁମେ ତାକୁ କ'ଣ କରିବ ନା ତାକୁ ଜଏନ୍ କରିବ ସୁଇଟେବଲି, ଯୋଉଟାକି ଯାହା ସହିତ ମ୍ୟାଚ୍ କରୁଥିବ ସେଇ ଅନୁଯାୟୀ ତାକୁ ଜଏନ୍ କରିବ। Drawing a line to make a meaningful expression. ତାକୁ ଲାଇନ୍ କରିବ ଗୋଟେ ଯେମିତି ଅର୍ଥ, ଗୋଟେ ମିନିଂଫୁଲ ଏକ୍ସପ୍ରେସନ ଯେମିତି ପ୍ରେଜେଣ୍ଟ କରୁଥିବ, ସେଇ ଅନୁସାରେ ତୁମେମାନେ ତାକୁ ଜଏନ୍ କରିବ। ଓକେ, ତେଣୁ ଏଠି then write the complete sentence one has been done for you. ତାପରେ ତୁମେମାନେ କ'ଣ କରିବ? ତାକୁ ଜଏନ୍ କରିକି କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବ, ଯାହାକି ତୁମମାନଙ୍କର କୋଉଠି ଦେଇଛି ନା ଏଇ ଜାଗାରେ ତୁମମାନଙ୍କୁ ଦେଇଛି, ଯୋଉଟାକି ପାଞ୍ଚଟା ସେଣ୍ଟେନ୍ସ ଏଠି ରହିଛି। ଦ ବୟ ଯେମିତି ଜଏନ୍ କରାଯାଇଛି କ'ଣ is intelligent ସହିତ, ଯେମିତି ତୁମ ଲେଖା ହେଇଛି କ'ଣ ନା that boy is intelligent. ସେଇଭଳି ଦ ଚାଇନିଜ, ଚାଇନିଜ କ'ଣ କରାଯିବ? ଏଠି ତୁମର କ'ଣ କ'ଣ ଅପସନ୍ ଅଛି ବିରେ ଆମେ ଦେଖିଦେବା। ବି ପାର୍ଟରେ କ'ଣ କ'ଣ ସବୁ ଫ୍ରେଜ୍ ସବୁ ରହିଛି। Is a popular hockey player, provide us with oxygen, feed on grass, are very industrious. ତେଣୁ ଚାଇନିଜ ମାନେ ସାଧାରଣତଃ କ'ଣ ହେଇଥାନ୍ତି? ଚାଇନିଜ ଏଠି ଆପଣଙ୍କର କ'ଣ ହେଉଛି ନା ପ୍ଲୁରାଲ ଫର୍ମ ରହୁଛି ସବଜେକ୍ଟ, ତେଣୁ ଆମେ ପ୍ଲୁରାଲ ଫର୍ମ ନେବା, ଆର୍ ନେବା। ତ Chinese are very industrious ଆମେ କହିପାରିବା, ଅର୍ଥାତ୍ ଟୁ ସହିତ କୋଉଟା ହବ ନା ଆର୍ ଭେରି ଇଣ୍ଡଷ୍ଟ୍ରିୟସ୍। ଓକେ, ତାପରେ ନମ୍ବର 3 ରହିଛି ଦିଲୀପ ତିର୍କି। ଦିଲୀପ ତିର୍କି କ'ଣ ଆମେ ଜାଣିଛନ୍ତି? ଦିଲୀପ ତିର୍କି ଜଣେ ହେଉଛନ୍ତି କିଏ ନା ହକି ପ୍ଲେୟାର। ତେଣୁ Dilip Tirkey is a popular hockey player. ତାପରେ ଅଛି 4 ଟ୍ରିଜ୍। ଟ୍ରିଜ୍ ଆମକୁ କ'ଣ ଦିଏ ନା ଅକ୍ସିଜେନ ଦେଇଥାଏ। ତେଣୁ trees provide us with oxygen. Okay, the cows କ'ଣ କରେ ନା ଘାସ ଖାଇଥାଏ। The cows feed on grass. Okay, ଇଏ ରହିଲା ତୁମମାନଙ୍କର ଆକ୍ଟିଭିଟି 1, ଯୋଉଟାକି ତୁମେ ପୁରା ସେଣ୍ଟେନ୍ସରେ ଏଠି ତୁମେ ଲେଖିପାରିବ। ଆକ୍ଟିଭିଟି 2 ଦୁଇଟି କ'ଣ ଅଛି ଆମେ ଦେଖିଦେବା। ଆକ୍ଟିଭିଟି ଦୁଇଟା ତୁମମାନଙ୍କର କ'ଣ ଅଛି ନା put the words in the correct order. The first one has been done for you. Correct order ଆମକୁ କିଛି ୱାର୍ଡ ଦିଆଯାଇଛି, ତାକୁ ଆମେ କରେକ୍ଟ ଅର୍ଡରରେ ଲେଖିବା। ଏଠି ଆମେ ଲେଖିବା ସେଟାକୁ। ଓକେ, ପ୍ରଥମଟି ତୁମମାନଙ୍କୁ ଦିଆଯାଇଛି। ପ୍ରଥମଟି କ'ଣ ଅଛି ନା are you waiting for are. ଏଟାକୁ କ୍ୱେଶ୍ଚନ ମାର୍କ ଅଛି, ଅର୍ଥାତ ଏଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଯେତେବେଳେ ଥିବ ଆମେ ସେତେବେଳେ କ'ଣ କରିବା ନା ପ୍ରଥମେ ଆମେ ହେଲ୍ପିଂ ଭାର୍ବକୁ ଆଗକୁ ଆଣିଥାନ୍ତି। ଓକେ, ହେଲ୍ପିଂ ଭାର୍ବ ଯିଏ ଥାଏ ତାକୁ ଆମେ ଆଗକୁ ଆଣିଥାନ୍ତି, କିମ୍ବା ହେଲ୍ପିଂ ଭାର୍ବ ହିସାବରେ ଯଦି ସିମ୍ପଲରେ ରହିଥାଏ ଡୁ କିମ୍ବା ଡିଡ୍ ଆମେ ପ୍ରଥମେ ଆଗକୁ ଆଣିଥାନ୍ତି। ଏଠି କ'ଣ ଅଛି ନା ଇଣ୍ଟରୋଗେଟିଭ ଅଛି, ମାନେ ହେଲ୍ପିଂ ଭାର୍ବ ଆଣିବା। ହେଲ୍ପିଂ ଭାର୍ବ ହିସାବରେ ଆମକୁ କୋଉଟା ଦେଖାଯାଉଛି? ଆର୍ ଦେଖାଯାଉଛି। ସେଇ ଅନୁଯାୟୀ ଆମକୁ ସେଣ୍ଟେନ୍ସକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଟା ତୁମମାନଙ୍କୁ ଦେଇ ଦିଆଯାଇଛି। ନମ୍ବର 2 କରିବା। ନମ୍ବର 2 କ'ଣ ଅଛି? He song listening this is to not. He song listening this is to not. ତାହେଲେ ଏଠି କ'ଣ ହେଇଯିବ? ଆମକୁ ସବଜେକ୍ଟ ଆଗେ ଆଣିବାକୁ ପଡ଼ିବ। ଏଟା ଗୋଟେ କ'ଣ ନା ଏଟା ଆପଣଙ୍କର ନେଗେଟିଭ ସେଣ୍ଟେନ୍ସ। ତୁମମାନଙ୍କର ଏଇଟା କି ସେଣ୍ଟେନ୍ସ ନା ନେଗେଟିଭ ସେଣ୍ଟେନ୍ସ, ଯୋଉଟାକି ଆମେ ଓଡ଼ିଆରେ ନାସ୍ତି ସୂଚକ ବାକ୍ୟ ବୋଲି କହିଥାନ୍ତି। ନାସ୍ତି ସୂଚକ ବାକ୍ୟ ଯେତେବେଳେ ଥିବ କିଛି ଅସୁବିଧା ନାହିଁ। ଆମେ ଆଗେ କାହାକୁ ଆଣିବା ନା ଆଗେ ଆମେ ସବଜେକ୍ଟକୁ ଆଣିବା। ସବଜେକ୍ଟ ଯଦି ଦେଖିବା ଆମର କିଏ ହେଇପାରିବ ସବଜେକ୍ଟ? This ହେଇପାରିବ ଏବଂ ହି ହେଇପାରିବ। କିନ୍ତୁ ହିକୁ ଆମେ ନେଇପାରିବା ସବଜେକ୍ଟ ହିସାବରେ। ଓକେ, କେନ୍ ଏଟା ଗୋଟେ ନାଉନ୍ ହିସାବରେ ଆମେ ନେଇପାରିବା ପ୍ରଥମ ହିସାବ ପ୍ରୋନାଉନ୍ ହିସାବରେ। ତେଣୁ ଆଗେ ଆସିଯିବ କିଏ ନା ହି ହେଇଯିବ ପ୍ରଥମେ। କିଏ ହେଇଯିବ ନା ହି। ଏଇଠି କ'ଣ ଆସିଯିବ ନା ହି ଆସିଯିବ ଆଗେ। ଓକେ, ତାପରେ ଆସିବ କ'ଣ ନା ହି ଆସିଲା ପରେ ଆମେ କାହାକୁ ନବା ନା ହେଲ୍ପିଂ ଭାର୍ବ ନବା। ହେଲ୍ପିଂ ଭାର୍ବ କିଏ ଅଛି ନା ଇଜ୍ ଅଛି, ହି is. ତାପରେ ଆମେ ନେଗେଟିଭ ଟର୍ମ ଯୋଉ ଆମେ ଜାଣିଛନ୍ତି ହେଲ୍ପିଂ ଭାର୍ବ ପାଖରେ ହିଁ କେବଳ ଆମେ ନେଗେଟିଭ ଟର୍ମ ବସେଇ ପାରିବା, ଅର୍ଥାତ ନଟ୍ ହିଁ ବସେଇ ପାରିବା। ତାହେଲେ ଏଠି କ'ଣ ହେଇଯିବ? He is not ହେଇଯିବ। He is not, ତାପରେ ଆଇଏନଜି ଫର୍ ମେନ୍ ଭାର୍ବ ହିସାବରେ ଲିସନିଂକୁ ବ୍ୟବହାର କରିବା। Okay, he is not listening, he is not listening, okay, to this song, to this song. Okay, he is not listening to this song. Clear? ତାପରେ ଯିବା ଆମେ number 3। He is not listening to this song. Number 3 କୁ ଯିବା। ଏଠି ଆମକୁ ଦେଇଛି have for you cooked I not. ଏଟା ବି ସେଭଳିଆ ଗୋଟେ ନେଗେଟିଭ ସେଣ୍ଟେନ୍ସ ଆମେ କହିପାରିବା। ସବଜେକ୍ଟ ଆମେ ବାଛିବା, ଆଇ ହେଇଯିବ ସବଜେକ୍ଟ, ଅର୍ଥାତ ଇଏ ରହିଯିବ 1 ହିସାବରେ ରହିବ। ଓକେ, ତାପରେ ଆମେ ଯଦି ହେଲ୍ପିଂ ଭାର୍ବ ନବା, have ହେଇଯିବ helping verb. I have, I ପାଖରେ have ଲାଗିଥାଏ, I have. Negative term ଅଛି ମାନେ have ପାଖରେ ହିଁ ପକେଇବା, ହେଲ୍ପିଂ ଭାର୍ବ ପାଖରେ, ତାହେଲେ ନଟ୍ ହେଇଯିବ ଥାର୍ଡରେ ଆସିଯିବ। I have not. ତାପରେ ମେନ୍ ଭାର୍ବ ହିସାବରେ କୋଉଟାକୁ ନବା? କୁକ୍ଡ ନବା, ଇଏ ଆସିଯିବ 4ରେ। ଓକେ, ଫର୍ you ଏଟା ଆମେ ପ୍ରିପୋଜିସନ ଫର୍ କୁ ୟୁଜ୍ କରିବା, ତେଣୁ ଆମେ କୋଉଠି ହେଇଯିବ? ଇଏ ହେଇଯିବ 5 ଏବଂ ୟୁ ହେଇଯିବ ଲାଷ୍ଟକୁ ରହିବ 6 ହିସାବରେ। ଅର୍ଥାତ୍ I have not cooked food, cooked, I have not cooked for you. Okay, I have not cooked for you. ତାପରେ ଯିବା ଆମେ a he tall boy is. Okay, ଇଏ ରହିଯିବ 1 2 3 4 5। ଓକେ, ଏଠି ଆମେ କ'ଣ ନବା ନା ଆଗେ ଆମେ ସବଜେକ୍ଟକୁ ଆଣିବା। ଓକେ, ସବଜେକ୍ଟ କିଏ ହେଇପାରିବ? ବୟ ଅଛି, ହି ଅଛି। ବୟ ଯଦି ଅଛି, ଏଠି ଦ ନାହିଁ, ଆମକୁ ପ୍ଲୁରାଲ ଫର୍ମ ବି ନାହିଁ, ତେଣୁ ଆମେ ହି କୁ ନବା ଆଗେ। ତେଣୁ ଆମକୁ ଆଗେ କିଏ ହେଇଯିବ ନା 2 ହେଇଯିବ ଆଗେ।
ଓକେ, ତାପରେ କିଏ ଆସିଯିବ? ହେଲ୍ପିଂ ଭାର୍ବ ଆସିଯିବ। ଏଟା ଆମର ମେନ୍ ଭାର୍ବ ଭାବରେ ବ୍ୟବହାର କରାଯାଇଛି ହେଲ୍ପିଂ ଭାର୍ବଟିକୁ। ଓକେ, ତେଣୁ ଏଠି ଆମେ 2 ପରେ କିଏ ଆସିଯିବ ନା 5 ଆସିଯିବ। ଓକେ, 2 ପରେ 5 କିଏ ଆସିଯିବ ନା 5 ଆସିଯିବ, ଇଜ୍ ଆସିଯିବ, ହି is. ତାପରେ ଆମକୁ ଆର୍ଟିକିଲ ଏ ର ବ୍ୟବହାର କରିବା, ତେଣୁ ତାପରେ 1 ଆସିଯିବ, ହି is a. ତାପରେ ଟଲ୍ ବୟ। ଓକେ, ଆଡଜେକ୍ଟିଭ ହେଇଯିବ ଟଲ୍, ବୟ ହେଇଯିବ ନାଉନ୍। ତେଣୁ 25134 ହେଇଯିବ ୟାର ସେଣ୍ଟେନ୍ସକୁ ଯଦି ଆମେ କ୍ଲିୟର କରିବା, ଠିକରେ ଲେଖିବା। ନମ୍ବର 5 କୁ ଯିବା। ନମ୍ବର 5 ରହିଛି nation is the our Gandhiji father of. ଅର୍ଥାৎ ଆମେ ଯେତେବେଳେ କହିଥାନ୍ତି ଗାନ୍ଧିଜୀ ହେଉଛନ୍ତି ଆମ ଦେଶର ବା ଆମ ଜାତିର ଜାତୀୟ ପିତା ଆମେ କହିପାରିବା। ଓକେ, ତେଣୁ ଯଦି ଆମେ ସବଜେକ୍ଟ ଆଣିବା, ଯେହେତୁ ଏଠି ଆପଣଙ୍କର କ୍ୟାପିଟାଲ ଲେଟର ଅଛି, ଆମେ ଜାଣିଛନ୍ତି ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ନାମ, ନିଶ୍ଚିତ ଭାବରେ ଏଇଟା ଗୋଟେ କ'ଣ କ୍ୟାପିଟାଲ ଲେଟର ରହିବ। ତେଣୁ ଗାନ୍ଧିଜୀ ଆସିଯିବ ଆଗେ। ତ ଆମେ ନମ୍ବରିଂ କୋଡ୍ କରିଦେବା 1 2 3 4 5 6 7। ଓକେ, ତେଣୁ ଆଗେ କିଏ ଆସିଯିବ ନା 5 ଆସିଯିବ, ଗାନ୍ଧିଜୀ ଆସିଯିବ ଆଗେ, ଗାନ୍ଧିଜୀ। ତାପରେ ଆମେ ଯଦି ମେନ୍ ଭାର୍ବ ହିସାବରେ ନେବା, ଇଜ୍ ହିଁ ରହିବ ଭାର୍ବ, ତେଣୁ 5 ପରେ ଆସିଯିବ କିଏ ନା 2, is hour, ତେଣୁ 4 ଆସିଯିବ, is our Gandhiji is our, Gandhiji is our କ'ଣ ହେଇଯିବ ନା the father of, sorry, Gandhiji is ଆସିଯିବ। ଓକେ, ଠିକ, ଏଠି ଟିକେ ଭୁଲ ରହିଲା। ହଁ, ଏଠି ଆମକୁ କ'ଣ କରିବାର ଅଛି ନା Gandhiji is our the father of nation, Gandhiji. Okay, ଏଠି ଆମର କ'ଣ ଆସିଯିବ ନା ଗାନ୍ଧିଜୀ ଆସିଲା 5ରେ, ତାପରେ ଆମେ ଆସିଲା ଇଜ୍ ଆସିଲା, ତାପରେ ଆମେ ଆର୍ଟିକଲ ୟୁଜ୍ କରିବା, ଦ ୟୁଜ୍ କରିବା। ଓକେ, ଡେଫିନେଟ୍ ଆର୍ଟିକଲ ଭାବରେ, ତେଣୁ ଏଠି କ'ଣ ଆସିବ? 3 ଆସିଯିବ। Gandhiji is the father of our nation. Father କିଏ ଅଛି ନା 6ରେ ଅଛି, ଅଫ୍ ହବ 7ରେ, ଅଫ୍ ଆୱାର ଅଛି 4, ଆୱାର ନେସନ୍ ଅଛି 1। ଓକେ, ଏଇ କୋଡ୍ରେ ତୁମମାନଙ୍କର ରହିବ। ତାପରେ ଯିବା ନମ୍ବର 6କୁ। ନମ୍ବର 6 ରହିଛି, ଆମେ ଆଗେ କୋଡ୍ କରିଦେବା। ଗେଟ୍ ହେଇଯିବ 1 2 3 4 5। ଓକେ, ଆଗେ କାହାକୁ ଆଣିବା? ଏଠି ଆମକୁ କ'ଣ ଅଛି? କ୍ୱେଶ୍ଚନ ମାର୍କ ଅଛି। ଆମେ ଯେହେତୁ କ୍ୱେଶ୍ଚନ ମାର୍କ ଅଛି, ଯଦି WH ward ଥିବ ଆମେ ଆଗେ ତାକୁ ଆଣିବା, ଯଦି WH ward ନଥିବ ତାହେଲେ ହେଲ୍ପିଂ ଭାର୍ବ ଆଣିବା। WH ward ଆମର କିଏ ଅଛି? 4 ହିସାବରେ ହୁଏନ୍ ଅଛି, ତେଣୁ ଆମେ କାହାକୁ ଆଣିବା? 4କୁ ଆଣିବା। ତାପରେ ଆମେ ହେଲ୍ପିଂ ଭାର୍ବ ଆଣିବା। ହେଲ୍ପିଂ ଭାର୍ବ ଏଠି କ'ଣ ଅଛି? ଡୁ ଅଛି। ଓକେ, 4 ଆସିଯିବ, when do. ତାପରେ ସବଜେକ୍ଟ କିଏ ଅଛି ନା ୟୁ ଅଛି। ୟୁଟା କେତେ ଅଛି? 2ରେ ଅଛି। ଓକେ, when do you, ତାପରେ ଗେଟ୍ ଭାର୍ବ ରହିଛି ଗେଟ୍, ତାହେଲେ ଏଠି 1 ଆସିଯିବ। ଗେଟ୍ ଅପ୍ ଅଛି ଲାଷ୍ଟକୁ, ତେଣୁ ଏଟା 5 ଆସିଯିବ। ଏଇ କୋଡ୍ ହିସାବରେ ରହିବ, ଅର୍ଥାତ୍ when do you get up. Okay, ତାପରେ ଯିବା ନମ୍ବର 7କୁ। ନମ୍ବର 7 ରହିଛି, ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଠି ଆମକୁ କ'ଣ ନା ଆମକୁ ଆଗେ ସବଜେକ୍ଟ ବାଛିବା ପାଇଁ ପଡ଼ିବ। ଏଠି ଆମେ କୋଡ୍ କରିଦେବା 1 2 3 4 5 6। ଓକେ, ତେଣୁ ଏଠି ଆମେ ଆଗେ କାହାକୁ ଆଣିବା? That all gold are is not glitters. Okay, ଏଠି ଆମର ଗୋଟେ ପ୍ରୋଭର୍ବ ରହିଛି, ସେଇଟା ଆମକୁ ଆମେ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ତେଣୁ ଏଠି ଆମର କ'ଣ ହେଇଯିବ ନା ଦ୍ୟାଟ୍ ହିଁ ଆଗେ ଆସିଯିବ, ତେଣୁ ହେଇଯିବ ଅପସନ୍ ନମ୍ବର 3 ହେଇଯିବ, ଆମକୁ ଆଗେ ଆଣିବାକୁ ପଡ଼ିବ that all glitters. Okay, ତେଣୁ 1 ଆସିଯିବ, 1 ଆସିଯିବ। 1 ପରେ ଆମକୁ that all glitters is not gold. Okay, is ଆସିଗଲେ ଆପଣଙ୍କର କିଏ ଆସିଯିବ ନା 2 ଆସିଯିବ। ଓକେ, is not ହେଲେ ତାପରେ 4 ଆସିଯିବ, ତାପରେ ଗୋଲ୍ଡ ହେଇଗଲେ 5 ଆସିଯିବ। ଓକେ, ତାପରେ ଯିବା ଆମେ କ୍ୱେଶ୍ଚନ ନମ୍ବର 8 କୁ। Singing is so Anima sweetly. ତେଣୁ ଆମକୁ ସବଜେକ୍ଟ ହିସାବରେ ଆମେ କାହାକୁ ନେବା? ଅନିମାକୁ ନେବା। ଆମେ ଆଗେ କୋଡିଂ କରିଦେବା। କୋଡିଂ ହେଲେ ଆମର କିଏ ଆସିଯାଉଛି ନା ଆମ ଅନିମା ହେଉଛି 4 ନମ୍ବରରେ, ତେଣୁ ଆଗେ କିଏ ଆସିବ ନା 4 ଆସିବ ଅନିମା। ତାପରେ ହେଲ୍ପିଂ ଭାର୍ବ କିଏ ଆସିଯିବ ନା ଇଜ୍ ଆସିଯିବ, ତେଣୁ କିଏ ଆସିବ ନା 2 ହିଁ ଆସିବ। Anima is singing, main verb singing ଆସିବ, ତେଣୁ 1। Anima is singing so sweetly, ଏଟା ଗୋଟେ ଆଡଭାର୍ବ ହିସାବରେ ନେବା। ଆଡଭାର୍ବର ତାକୁ ପୁଣି ଆଡଭାର୍ବର ଆଡଜେକ୍ଟିଭ ହେଉଛି ଆପଣଙ୍କର ସୋ, ତେଣୁ ସୋ ହେଇଯିବ କିଏ ନା 3 ଆସିଯିବ, ତାପରେ ଆସିଯିବ 5। Okay, Anima is singing so sweetly. ତାପରେ ଯିବା କ୍ୱେଶ୍ଚନ ନମ୍ବର 9 କୁ। କ୍ୱେଶ୍ଚନ ନମ୍ବର 9 ଅଛି you guess can answer the, ଏଠି କ୍ୱେଶ୍ଚନ ମାର୍କ ଅଛି, ତେଣୁ ଆମକୁ ମୋଡାଲକୁ ଆଗେ ଆଣିବା ପାଇଁ ପଡ଼ିବ। ମୋଡାଲ ଆମର ଆଗେ ଅଛି, ତେଣୁ ଆମେ କୋଡିଂ କରିଦେବା। କୋଡିଂରେ ମୋଡାଲଟା କୋଉଠି ଆସୁଛି ନା 3ରେ ଆସୁଛି, 3 ହେବ ଆଗେ। ତାପରେ ଆସିବ can you, you ଆସିଲେ ଏକ, ଆମର ସବଜେକ୍ଟ ନେବା। ମୋଡାଲ ପରେ ହେଲ୍ପିଂ ଭାର୍ବ ପରେ ଆମେ କାହାକୁ ନେବା? ସବଜେକ୍ଟ ନେବା। ସବଜେକ୍ଟ କିଏ ଆସୁଛି? ୟୁ ଆସୁଛି, ତେଣୁ 1 ଆସିଯିବ। Can you guess ହେଲା, ତାପରେ କିଏ ଆସିଯିବ? ଭାର୍ବ ହିସାବରେ ଗେସ୍ ହିଁ ରହିବ, 2 ରହିବ। Can you guess the answer, ତାପରେ ଆସିବ 5, ତାପରେ ଆସିବ 4। ଓକେ, ତାପରେ କ୍ୱେଶ୍ଚନ ନମ୍ବର 10 ରହିଛି ଦ ସନ୍ ଏଟ୍ ଲୁକ୍ ହେଲା, ଏଟା ଆମକୁ ଇମ୍ପରେଟିଭ ସେଣ୍ଟେନ୍ସ ହବ, ତେଣୁ ଆମେ ଭାର୍ବ ଆଗେ ଆଣିବା। ଭାର୍ବ ଆଣିଲେ ଆଗେ କିଏ ହେଇଯିବ ନା ଲୁକ୍ ହେଇଯିବ 1, ଇଏ ହେଇଯିବ 2, ଇଏ ହେଇଯିବ 3, ଇଏ ହେଇଯିବ, ସରି ମୁଁ ଭୁଲ କରିଦେଲି। କୋଡିଂ କଲେ ଏଟା 1, ଏଟା ହବ 2, ଏଟା ହବ 3, ଏଟା ହେଇଯିବ 4। ତେଣୁ ଆଗେ କାହାକୁ ଆଣିବା? 4କୁ ଆଣିବା, ଲୁକ୍ ଏଟ୍ the ସନ୍, ତାପରେ ଆସିବ 3, ତାପରେ ଆସିବ 1, ତାପରେ ଆସିଯିବ 2। ଓକେ, ଏହା ହିଁ ରହିଥିଲା ଆପଣଙ୍କର ତୁମମାନଙ୍କର ଆକ୍ଟିଭିଟି 1 ଏବଂ 2 ର ଆନ୍ସର। ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ସେୟାର କରିବ, କମେଣ୍ଟ କରିକି ଜଣାଇବ ଯଦି କିଛି ଅସୁବିଧା ଥାଏ। ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ ଦେବି।
ଯୋଉଟାକି ତୁମେମାନେ ତାକୁ ସଜାଡ଼ିବ। ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଦେବି। ଏଠି ମୁଁ ନୋଟ୍ କରିଦେଉଛି, ତଳେ ମୁଁ ନୋଟ୍ କରିଦେଉଛି, ଏଇଠି ଦେଇଦେଉଛି ତୁମମାନଙ୍କ ପାଇଁ କ୍ୱେଶ୍ଚନ୍। ଓକେ, କ୍ୱେଶ୍ଚନ୍ଟି ରହୁଛି ଯେ କି ତାକୁ ସଜାଡ଼ିବ। ଏଟା କ'ଣ କରିବ ନା ଆଗେ ଆସିଯିବ ଏମ୍ ଅଛି, ତାପରେ ଆଇ, ତାପରେ ଆସିଯିବ ବେଷ୍ଟ, ଓକେ, ତାପରେ ଆସିଯିବ ୟୋର, ତାପରେ ଆସିଯିବ teacher. Okay, TEACHER। ମୋତେ କମେଣ୍ଟ କରିକି ଜଣାଇବ ୟାର ଆନ୍ସର୍ କ'ଣ ହେବ। ଓକେ, ଏଟା ପଜିଟିଭ୍ ସେଣ୍ଟେନ୍ସ ଏଟା, ସେଥିପାଇଁ ମୁଁ ଫୁଲ୍ ଷ୍ଟପ୍ ଦେଉଛି। ଏଟା ଗୋଟେ ପଜିଟିଭ୍ ସେଣ୍ଟେନ୍ସ, ତାକୁ ତୁମେ ମୋତେ ସେଣ୍ଟେନ୍ସଟିକୁ ଆନ୍ସର୍ କରିକି ମୋତେ କମେଣ୍ଟ କରିବ। Thank you, have a nice day.